ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ନଭେମ୍ବର ମାସ 5 ତାରିଖ, ଶନିବାର। ଆଜିର ଦିନରେ ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ବାଦ ପଡ଼ିଲେ 689 ନକଲି ଚାଷୀ, କଟିଲା 1,11,000 ଏକର ଅଣଚାଷ ଜମି, ଆଜିଠୁ ଉପଗ୍ରହ ଜରିଆରେ ଯାଞ୍ଚ। ସେହିପରି ଆଉ ଯଦି କିଛି ଖବର ଦେଖିବା, କିଶୋର ବସା ଏନ୍ଏମ୍ଏ ଅଧ୍ୟକ୍ଷ, କିଶୋର ବସା ହେଇଛନ୍ତି ଏନ୍ଏମ୍ଏର ଅଧ୍ୟକ୍ଷ, ଏ ଖବରଟି ରହିଛି। 23ରୁ ଦଶମ ସମେଟିଭ୍ 1 ପରୀକ୍ଷା, 5,32,712 ପରୀକ୍ଷାର୍ଥୀ, 3292ଟି କେନ୍ଦ୍ରରେ ପରୀକ୍ଷା ହେବ। ତ ସେ ସମ୍ପର୍କିତ ରହିଛି। ପ୍ରଥମ ସମେଟିଭ୍ ପରୀକ୍ଷା ନଭେମ୍ବର 23ରୁ ଆରମ୍ଭ ହେବ। ଦାଦନ ପରିବାରକୁ ଦଳିଦେଲା ହାତୀ, ଦୁଇ ଭାଇ ମୃତ, ବାପା ମା ଗୁରୁତର। ଏ ଖବରଟି ମଧ୍ୟ ଏକ ରହିଛି। ପଞ୍ଚୁକ ଆରମ୍ଭରୁ 4 ଘଣ୍ଟା ନୀତି ବିଳମ୍ବ, ପୁରୀର ଏ ଖବରଟି ରହିଛି। ନବରଙ୍ଗପୁର, ଅପପୁଷ୍ଟି ଓ ଚିକିତ୍ସା ଅଭାବରୁ ବର୍ଷକୁ ମରୁଛନ୍ତି 1300 ଶିଶୁ। କ୍ୟାରି ବ୍ୟାଗ୍ ବିକ୍ରି ପାଇଁ ସପିଂ ମଲ୍କୁ ଦଣ୍ଡ, 25,000 ତଣ୍ଡ ଗଣିଲା ସପିଂ ମଲ୍। କଟକର ଏ ଖବରଟି ରହିଛି। ତେଣୁ ସମାଜ ଖବରକାଗଜର ଏ ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର ଥିଲା। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ମୋ ଉପରେ ଆକ୍ରମଣ ହେବା ଜାଣିଥିଲି, ଆଉ ଦୁଇ ଅଭିଯୁକ୍ତ ଗିରଫ, ପିଟିଆଇ କର୍ମୀଙ୍କ ବିକ୍ଷୋଭ। ପାକିସ୍ତାନ ସମ୍ପର୍କିତ ଖବର, ଇମ୍ରାନ ଖାନଙ୍କୁ ଗୁଳିମାଡ଼ ଘଟଣାର ଏ ଖବରଟି ରହିଛି। କଂଗ୍ରେସ କ୍ଷମତାକୁ ଆସିଲେ ଅଗ୍ନିପଥ ଯୋଜନା ବନ୍ଦ, ପ୍ରିୟଙ୍କା ଗାନ୍ଧୀ ଏକଥା କହିଛନ୍ତି। ନେତାନ୍ୟାହୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନିର୍ବାଚିତ। ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି ଇସ୍ରାଏଲର ଗତକାଲି, ଏ ଖବରଟି ମଧ୍ୟ ରହିଛି। ରାଜନେତାଙ୍କର ଆଶା ରହିବା ସ୍ୱାଭାବିକ, ଗେହଲଟ ଏକଥା କହିଛନ୍ତି, କାରଣ ରାଜନୀତି କରୁଥିବା ବ୍ୟକ୍ତିଙ୍କ ନିକଟରେ କିଛି ପାଇବାର ଆଶା ରହିବା ସ୍ୱାଭାବିକ। ଏ ଆଶା ପୂରଣ କରିବାକୁ ସେ କେଉଁ ପନ୍ଥା ଗ୍ରହଣ କରୁଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ, ଅଶୋକ ଗେହଲଟ ଏକଥା କହିଛନ୍ତି, ଏ ଖବରଟି ରହିଛି। ନିୟନ୍ତ୍ରଣହୀନ ଚୀନ ରକେଟ୍, ଭୟରେ ସ୍ପେନ୍ର ବିମାନ ବନ୍ଦର ବନ୍ଦ। ନିୟନ୍ତ୍ରଣହୀନ ହୋଇଯାଇଛି ଚୀନର ଗୋଟେ ରକେଟ୍, ଯାହାକି ମହାକାଶକୁ ଯାଇଥିଲା, ତାହା ବର୍ତ୍ତମାନ ପୃଥିବୀ ପୃଷ୍ଠ ଆଡ଼କୁ ଖସୁଛି, କେଉଁଠି ଖସିବ ଜଣା ନାହିଁ, ସେ ସମ୍ପର୍କିତ ଏ ଖବରଟି ରହିଛି। ସେନା ପାଇଁ ପାଣ୍ଠି ସଂଗ୍ରହ, ରେଳ ଷ୍ଟେସନରେ ପପିସ୍ ବିକିଲେ ଋଷି ସୁନକ। ରେଳ ଷ୍ଟେସନରେ ପପିସ୍ ବିକିଲେ, ତ ସେନା ପାଇଁ ପାଣ୍ଠି ସଂଗ୍ରହ କରୁଛନ୍ତି ଋଷି ସୁନକ, ଏହି ଖବରଟି ରହିଛି। ତେଣୁ ଏ ଥିଲା ସମାଜ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ଏମ୍ସରୁ ଧରାପଡ଼ିଲେ 9 ଦଲାଲ, ଟିକେଟ୍ କରାଇଦେବା ନାଁରେ ରୋଗୀଙ୍କୁ ଲୁଟୁଥିଲେ, ମୁଖ୍ୟମନ୍ତ୍ରୀ କଲେ ପ୍ରଶଂସା। 23ରୁ ମେଟ୍ରିକ୍ ସମେଟିଭ୍ 1 ପରୀକ୍ଷା, ପରୀକ୍ଷା ଦେବେ 5,32,712 ଛାତ୍ରଛାତ୍ରୀ। ଆଜିଠାରୁ ୱେବସାଇଟ୍ରେ ମିଳିବ ଆଡ଼ମିଟ୍ କାର୍ଡ଼। ତେଣୁ ସମ୍ବାଦ ଖବରକାଗଜର ପ୍ରଥମ ପୃଷ୍ଠାରେ ଏମିତି କିଛି ମୁଖ୍ୟ ଖବର ରହିଛି। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଭୋପାଳରେ ସଡ଼କ ଦୁର୍ଘଟଣା, 11 ମୃତ, ଏ ଖବରଟି ରହିଛି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ, ଭୋଟ ଦେବାର 2 ଘଣ୍ଟା ପରେ 106 ବର୍ଷୀୟ ମତଦାତାଙ୍କ ମୃତ୍ୟୁ। ପରିବାରରେ 4 ସଦସ୍ୟଙ୍କୁ ହତ୍ୟା ପରେ ଯୁବକର ଆତ୍ମହତ୍ୟା, ଯୋଧପୁରର ଏ ଘଟଣା। ଉତ୍ତେଜନା ବଢ଼ାଉଛି ଉତ୍ତର କୋରିଆ, ଦକ୍ଷିଣ କୋରିଆ ସୀମାରେ 180 ଯୁଦ୍ଧ ବିମାନ ଉଡ଼ାଇଲା ଉତ୍ତର କୋରିଆ, ଏ ଖବରଟି ମଧ୍ୟ ରହିଛି। ଇସୁଦାନ ଗଢ଼ଭି ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଗୁଜରାଟ ବିଧାନସଭା ନିର୍ବାଚନ ଘୋଷଣା ହେବା ପରେ ଆପ୍ ମଧ୍ୟ ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ଏ ଖବରଟି ରହିଛି। ଭାରତ ମହାସାଗରରେ ଚୀନର ଆଉ ଏକ ଗୁଇନ୍ଦା ଜାହାଜ। 21 ଦିନ ଶିଶୁ ପେଟରେ 8ଟି ଅବିକଶିତ ଭ୍ରୂଣ, ଏ ଖବରଟି ଏକ ରହିଛି। ରାଞ୍ଚିର ଏ ଘଟଣା। ରାହୁଲ ନିଜକୁ କାହିଁକି ଚାବୁକରେ ପିଟିଲେ ଭାରତ ଯୋଡ଼ ଯାତ୍ରାରେ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ରାହୁଲଙ୍କ ନିଜେ ନିଜକୁ ଚାବୁକରେ ପିଟୁଥିବାର ଏ ଖବରଟି ମଧ୍ୟ ରହିଛି। 20 କୋଟି କୋଭାକ୍ସିନ୍ ଟିକା ନଷ୍ଟ ଆଶଙ୍କା, ସରିଯିବ ବ୍ୟବହାର ଅବଧି। କୋଭାକ୍ସିନ୍ ଟିକା 20 କୋଟି ପ୍ରାୟ ଟିକା ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି। ଏ ଖବରଟି ମଧ୍ୟ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ଏହାପରେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ଜୟପୁରକୁ ବିମାନ ଟିକଟ ବୁକିଂ ଅବଧି ବୃଦ୍ଧି, ଇଣ୍ଡିଆ ୱାନ୍ ଏୟାର ଟିକଟ ମୂଲ୍ୟ 2099 ଟଙ୍କା।
ଶାଗୁଣାର ବିମାନ ଯାତ୍ରା, 12 ଘଣ୍ଟାରେ 2600 କିମି ଯାଇ ପରିବାରକୁ ଭେଟିଲା। ଯୋଧପୁରର ଏ ଘଟଣା। ଇପିଏଫ୍ ପେନ୍ସନ୍ ମାମଲାର ରାୟ, ହଟିଲା 15,000 ବେତନ ସୀମା। ପେନ୍ସନ୍ ଯୋଜନାରେ ସାମିଲ ପାଇଁ 6 ମାସ ମହଲତ, ବଞ୍ଚିତ ହେବେ 2014 ପୂର୍ବରୁ ଅବସର ନେଇଥିବା କର୍ମଚାରୀ। ପିଜିଆଇ ରିପୋର୍ଟରେ ରାଜ୍ୟ ଶିକ୍ଷା ବ୍ୟବସ୍ଥାର ସଫଳ କାହାଣୀ, ଓଡ଼ିଶା ଉଠିଲା ଚାରି ପାହାଚ। ଦେଶରେ ଶ୍ରେଷ୍ଠ 10 ରାଜ୍ୟ ମଧ୍ୟରେ ଓଡ଼ିଶା ସାମିଲ ହୋଇଛି। ଶିକ୍ଷା କ୍ଷେତ୍ରରେ ରାଜ୍ୟ ଆଣିଛି ବୈପ୍ଳବିକ ପରିବର୍ତ୍ତନ। 5ଟି ସ୍କୁଲ ରୂପାନ୍ତରଣ, ମୋ ସ୍କୁଲ ଦେଖାଇଛି ନୂଆ ଦିଶା। ତେଣୁ ଓଡ଼ିଶା ଆଉ ଚାରିଟି ପାହାଚ ଉଠିଛି ପିଜିଆଇର ରିପୋର୍ଟରେ ରାଜ୍ୟ ଶିକ୍ଷା ବ୍ୟବସ୍ଥାର ସଫଳ କାହାଣୀକୁ ନେଇ। ଏ ଖବରଟି ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଚିକିତ୍ସା ନାଁରେ ରୋଗୀଙ୍କଠାରୁ ଟଙ୍କା ଲୁଟ୍, ଏମ୍ସରୁ ଧରା ହେଲେ 9 ଦଲାଲ। 26 ବର୍ଷ ପରେ ନିମ୍ନ ଅଦାଲତଙ୍କ ଆଜୀବନ କାରାଦଣ୍ଡାଦେଶ ରଦ୍ଦ, ହାଇକୋର୍ଟରେ 28 ଦୋଷମୁକ୍ତ। ଏ ଏକ ଖବର ରହିଛି। ୟୁନେସ୍କୋ ରିପୋର୍ଟ, ବିପଦରେ ବିଶ୍ୱ, 2050 ସୁଦ୍ଧା ତରଳିଯିବ ଏକ ତୃତୀୟାଂଶ ବରଫ। କେନ୍ଦ୍ର ନେଉଛି ସେସ୍, ଓଡ଼ିଶା ଖାଉଛି ପାଉଁଶ। କେନ୍ଦ୍ରର ଦୋହରା ନୀତି। ଓଡ଼ିଶା ଶିଳ୍ପ ସଂସ୍ଥାକୁ ମିଳୁନାହିଁ ଓଡ଼ିଶାରୁ ଉତ୍ପାଦିତ କୋଇଲା। 10 ବର୍ଷ ହେଲା ବଢ଼ିନାହିଁ ରୟାଲ୍ଟି। ଷ୍ଟଡି ରିପୋର୍ଟ ବାହାନା, ବର୍ଷକୁ ଆବଶ୍ୟକ 95 ନିୟୁତ ଟନ୍ କୋଇଲା। ତେଣୁ ଏ ଖବରଟି ମଧ୍ୟ ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି ଖବର, ହସ୍ପିଟାଲରେ ଇମରାନଙ୍କ ସାମ୍ବାଦିକ ସମ୍ମିଳନୀ, ମୋତେ ମାରିବାକୁ ଉଦ୍ୟମ ହେବା ଜାଣିଥିଲି, ଏ ଖବରଟି ରହିଛି। ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଯୁଦ୍ଧ ସ୍ଥିତି, ଉତ୍ତର କୋରିଆ 180 ବିମାନକୁ ଘଉଡ଼ାଇଲା ଦକ୍ଷିଣ କୋରିଆ। ପଞ୍ଜାବରେ ଶିବସେନା ନେତାଙ୍କୁ ଗୁଳି କରି ହତ୍ୟା, ଖଲିସ୍ତାନ ସମର୍ଥକଙ୍କ ଟାର୍ଗେଟରେ ଥିଲେ, ଏ ଏକ ଖବର ରହିଛି। ମହାକାଶରେ ନିୟନ୍ତ୍ରଣ ବାହାରେ ଚୀନର ରକେଟ୍, ଭାରତରେ ପଡ଼ିପାରେ ସନ୍ଦେହ କରାଯାଉଛି। ବ୍ରିଟେନ ପପି ଡେ ସେଲିବ୍ରେସନ୍, ଷ୍ଟେସନରେ କାଗଜ ତିଆରି ଅଫିମ ଫୁଲ ବିକିଲେ ଋଷି ସୁନକ। ଭାରତ ମହାସାଗରରେ ଚୀନର ଗୁଇନ୍ଦା ଜାହାଜ, କ୍ଷେପଣାସ୍ତ୍ର ପରୀକ୍ଷଣକୁ କରିପାରେ ଟ୍ରାକ୍। ପୂର୍ବରୁ ମଧ୍ୟ ଶ୍ରୀଲଙ୍କାରେ ହୋଇଥିଲା ମୁତୟନ, ଏ ଖବରଟି ରହିଛି। ରାଜନୀତିରେ ଡିଏନ୍ଏ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କେଜରିୱାଲ, ଟିଭି ଉପସ୍ଥାପକ ଗୁଜରାଟର ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତେଣୁ ଏ ଥିଲା ସକାଳ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀ ପ୍ରଥମ ପୃଷ୍ଠା, ଶିକ୍ଷାରେ ଉତ୍କର୍ଷ ପାଇଁ ସଂଘର୍ଷ, ଚାଇନା ପଠାଇଛି ଗୁପ୍ତଚର ଜାହାଜ, ହ୍ୱିଲର ଦ୍ୱୀପରୁ କ୍ଷେପଣାସ୍ତ୍ର ପରୀକ୍ଷଣ ନେଇ ତଥ୍ୟ ସଂଗ୍ରହ ଉଦ୍ୟମ ହୋଇପାରେ ସନ୍ଦେହ କରାଯାଉଛି। 23ରୁ ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। ତେଣୁ ଏଇ ତିନୋଟି ମୁଖ୍ୟତଃ ଖବରକୁ ହେଡ଼ଲାଇନ୍ ଭାବରେ ସ୍ଥାନ ଦେଇଛି ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ। ଏବେ ଆମେ ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଟ୍ୱିଟରରେ ଛଟେଇ ଆରମ୍ଭ, ଅଫିସରେ ଥାଆନ୍ତୁ କି ବାଟରେ ଘରକୁ ଫେରିଯାଆନ୍ତୁ। ଟ୍ୱିଟରରେ 7600 କର୍ମଚାରୀଙ୍କ ମଧ୍ୟରୁ ଅଧାଙ୍କୁ ବିଦା କରିବେ ମସ୍କ। ଚାକିରି ଯିବା ଭୟରେ ଟ୍ୱିଟର ଇଣ୍ଡିଆ କର୍ମଚାରୀ। ତେଣୁ ଟ୍ୱିଟରକୁ ଏଲନ୍ ମସ୍କ କିଣିବା ପରେ ଟ୍ୱିଟରରେ ଜୋରଦାର ଛଟେଇ ଆରମ୍ଭ ହୋଇଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ଆଜିଠୁ ଦିଲ୍ଲୀରେ ପ୍ରାଥମିକ ସ୍କୁଲ ବନ୍ଦ, ବାୟୁ ପ୍ରଦୂଷଣ ଉଦ୍ବେଗଜନକ। ଆପଣ ଜାଣିଛନ୍ତି ଦିଲ୍ଲୀରେ ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି, ତ ତାକୁ ନେଇ ଦିଲ୍ଲୀ ସରକାର ଆଜିଠୁ ସମସ୍ତ ସ୍କୁଲକୁ ବନ୍ଦ କରିଛନ୍ତି, ବନ୍ଦ ଘୋଷଣା କରିଛନ୍ତି ଏବଂ ଆଜିଠୁ ବନ୍ଦ ରହିବ। ଇସିଙ୍କ କ୍ଷମତାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ, ଜନପ୍ରତିନିଧିଙ୍କୁ ଅଯୋଗ୍ୟ ଘୋଷଣା ଅବଧି ହ୍ରାସ, କେନ୍ଦ୍ରକୁ ନୋଟିସ୍। ନ୍ୟୁଜିଲାଣ୍ଡ ହେବ dark sky nation. Dark sky nation କ'ଣ ସେ ସମ୍ପର୍କିତ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ଏ ଖବରଟି ମଧ୍ୟ ଧରିତ୍ରୀ ତାର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ ରଖିଛି। ତେଣୁ ଏ ଥିଲା ଧରିତ୍ରୀ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟ ପ୍ରଥମ ପୃଷ୍ଠା ଖବର, 5152 କୋଟିର କୃଷି ଆକ୍ସନ୍ ପ୍ଲାନ୍, 430 କୋଟିରେ ବୁନ୍ଦା ଜଳସେଚନ ଯୋଜନା, ଜଳବାୟୁ ପରିବର୍ତ୍ତନ ମୁକାବିଲା, ସବୁଦିନିଆ ଫଳ ଚାଷ ପାଇଁ 3000 କୋଟି, 5000 ଗାଁରେ ଖୋଲିବ ବିହନ ବ୍ୟାଙ୍କ, ଚାଷୀଙ୍କୁ ମିଳିବ ଜଳବାୟୁ ସହନଶୀଳ ବିହନ। ବାପା ମାଙ୍କ ଆଗରେ ଦୁଇ ଶିଶୁଙ୍କୁ ଦଳିଦେଲା ହାତୀ, ଝାରସୁଗୁଡ଼ା କିର୍ମିରାର ଏ ଖବର। ଏ ଖବରଟିକୁ ମଧ୍ୟ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ତେଣୁ ଏ ଥିଲା ଦୁଇଟି ଖବର, ପ୍ରମୁଖ ଖବର, ହେଡ଼ଲାଇନ୍ ଭାବରେ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ରଖିଛି। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ବା ଖେଳ ପୃଷ୍ଠା ଉପରେ। ସେମିରେ ନ୍ୟୁଜିଲାଣ୍ଡ, ଝୁଲିଲା ଅଷ୍ଟ୍ରେଲିଆ ଭାଗ୍ୟ। ଯଦି କାଲି ଆମେ ଖେଳ ଦେଖିବା, ତେବେ ନ୍ୟୁଜିଲାଣ୍ଡ ବିଜୟ ହୋଇଛି ଆୟାରଲାଣ୍ଡକୁ ହରାଇ, ଯାହାଫଳରେ ସେମିରେ ଟି20 ବିଶ୍ୱକପ୍ରେ ପ୍ରଥମ ଥର ଏ ବର୍ଷ ପାଇଁ ନ୍ୟୁଜିଲାଣ୍ଡ ହିଁ ପ୍ରଥମ ଦଳ ଯିଏକି ସେମିରେ ପହଞ୍ଚି। ଅଷ୍ଟ୍ରେଲିଆର ଭାଗ୍ୟ ଝୁଲିଲା। ଶ୍ରୀଲଙ୍କାକୁ ହରାଇଲେ ଇଂଲଣ୍ଡ ସେମିରେ ଖେଳିବ। ସେହିଭଳି ମଧ୍ୟ ରହିଛି ଯେ ଯଦି ଶ୍ରୀଲଙ୍କାକୁ ଇଂଲଣ୍ଡ ହରାଏ, ତାହେଲେ ସେମିରେ ଖେଳିବ। ଆଉ କିଛି ଖବର ଉପରେ ଯଦି ଦେଖିବା, ଆଜି ଇଂଲଣ୍ଡ ଶ୍ରୀଲଙ୍କା ଭେଟ। ଆଜି ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଶ୍ରୀଲଙ୍କା ମୁହାଁମୁହିଁ ହେବେ। ସେହିପରି କେନକ୍ରେ ଚର୍ଚିଲ୍ ବ୍ରଦର୍ସ ଡେକାନ ରାଜସ୍ଥାନ ସେମିରେ, ଏ ମଧ୍ୟ ଏକ ଖବର ରହିଛି। ଜାତୀୟ ବାଜିରାଉତ କପ୍ ଫୁଟବଲ ଯେଉଁ ଚାଲିଛି ଅନୁଗୁଳ, ତ ତାକୁ ଏ ନେଇ ଏ ଖବରଟି ରହିଛି। ତେଣୁ ଇଏ ଥିଲା କ୍ରୀଡ଼ାଙ୍ଗନା ପୃଷ୍ଠାର କିଛି ପ୍ରମୁଖ ଖବର ବା ଖେଳ ଖବର। ତେଣୁ ଇଏ ତ ଥିଲା ଆମ ରାଜ୍ୟର ଆଜିର ଦିନରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।